ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାକି ଦଶହରାରେ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି? ଆପଣମାନେ ଭାବୁଥିବେ କି ଦିଦି ବ୍ୟାକଗ୍ରାଉଣ୍ଡରେ କହିକି ହଠାତ୍ ଏମିତି କେଉଁ ଜାଗା ଦେଖାଉଛନ୍ତି। ଆକ୍ଚୁଆଲି ଏଇଟା ଆମେ ଅଷ୍ଟମୀ ଦିନ ବାହାରି ଯାଇଥିଲୁ ରାତିରେ ସମସ୍ତେ, ବାବା, ମାମା, ମୁଁ, ଭାଇନା, ଆମେ ସମସ୍ତେ ଆଉ ଆଈ ସମସ୍ତେ ବାହାରିକି ଯାଇଥିଲୁ ଦଶହରା ବୁଲିବା ପାଇଁ। ଏଇଟା ମୁଁ ଫାଷ୍ଟ ଆମେ ଯାଇଥିଲୁ ରସୁଲଗଡ଼। ତ ମୁଁ ରସୁଲଗଡ଼ର କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଏଇଠି ମୋ ବାବା ଯାଉଛନ୍ତି। ଯେହେତୁ ସେଠି ମେଲୋଡ଼ି ଚାଲିଥିଲା, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିବ ବୋଲି ସେଥିପାଇଁ ମୋତେ ବ୍ୟାକଗ୍ରାଉଣ୍ଡରେ ହିଁ କହିବା ପାଇଁ ପଡ଼ୁଛି। ମୁଁ ଆପଣମାନଙ୍କ ସହିତ ଏଇଥିରେ ମୋତେ ଦେଖିବା ପାଇଁ ହିଁ ପାଇବେନି, ଗୋଟେ ଜାଗାରେ ବୋଧେ କି ଦୁଇ ଜାଗାରେ ଅଛି, ନହେଲେ ଦେଖିବା ପାଇଁ ପାଇବେନି, କାହିଁକିନା ମୁଁ ନିଜେ ହିଁ ଭିଡ଼ିଓ ସୁଟ୍ କରୁଥିଲି। ତ ବାକି ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଏଇଠି ଟିକେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ ହଜବେଣ୍ଡଙ୍କ ସହିତ। ତ ଦୁଇ ଜଣ ଯାକ ସେଇ ଗୀତରେ ଟିକେ ଖୁସି ହେଇକି ଏମିତି ଟିକେ ଡ୍ୟାନ୍ସ କରିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଆମେ ରସୁଲଗଡ଼ରୁ ବାହାରିକି ପଳେଇ ଆସିଲୁ। ଆସିକି ଗଲୁ ବମିଖାଲ। କେତେ ରୋଡ଼ ଜାମ୍ ଆପଣମାନେ ଦେଖନ୍ତୁ ଖାଲି। ଭାବିଲୁ ରାତିରେ ଗଲେ ମାନେ ଭିଡ଼ ବେଶୀ ନଥିବ, ଆରାମସେ ଦେଖିକି ଆସିପାରିବୁ, କିନ୍ତୁ ଏତେ ଜାମ୍ ହେଇଥିଲା ଯେ ଗାଡ଼ିରୁ ଓହ୍ଲେଇ ହିଁ ହେଲାନି। ତ ଆପଣମାନେ ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି କ'ଣ ସବୁ ଲାଗୁଛି, ଲାଇଟିଂ କେମିତି ଲାଗୁଛି, ଏସବୁ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
ତୁ ଇଆଡ଼େ ଆସିନଥିଲୁ? ଏଇ ବାଟେ ଯାଇଥିଲି ଯେ।
କେତେ ଲମ୍ବା? 3 କିଲୋମିଟର। ଲାଇଟ୍ ଖର୍ଚ୍ଚ ରହିବ। ଲାଇଟ୍ କାଇଁ?
ମୁଁ ଯେଉଁ ଯେଉଁ ଜାଗା ସବୁ ଯାଇଥିଲି, ସେଇଟା ସବୁ ମେନସନ୍ କରିଦେଇଛି, ଆପଣମାନଙ୍କ ପାଇଁ ଲେଖିଦେଇଛି, ସୁବିଧା ହେବ ଦେଖିବା ପାଇଁ, ଆପଣମାନେ ଜାଣି ବି ପାରିବେ। ଏବେ ଦେଖନ୍ତୁ, ଏଇଠି ବମିଖାଲରେ ଗୋଟେ ଭୂତର କେମିତି କରାହେଇଥିଲା ସ୍ପ୍ରିଙ୍ଗ ଦ୍ୱାରା, ସେଇଟାକୁ ବି କ୍ୟାପଚର୍ କଲି ଆପଣମାନଙ୍କୁ ଦେଖେଇବି ବୋଲି। ସବୁ ଜାଗାରେ ଲେଖିଦେଇଛି, ଆପଣମାନେ ଦେଖିକି ସୁବିଧାରେ ଜାଣିପାରିବେ। ଆଉ କେଉଁ ଗେଟ୍ଟି ସବୁଠୁ ଭଲ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ବ୍ୟବସାୟ ମହାସଂଘ। ତାପରେ
ଟିକେ ସେପଟେ ସାଇଡ଼ରୁ କରୁନ ଭିଡ଼ିଓଟା।
ଇଏ ପୁରା ଚାଲିକି ବୁଲିବାକୁ ଗଲେ।
ଲାଇଟିଂ ଗୁଡ଼ା ଟିକେ କରିଲେ ପୁଣି ହବ ନା ନାଇଁ? ଆଉ ସବୁ ଖାଲି ଗୋଟିଏ କଣ?
କେତେ ଚାଲିପାରିବ? ଏଇଠି ଥୋଇଦେଲେ ଗାଡ଼ି ଏଇଟା। କେତେ ବାଟ ଚାଲିକି ତମେ ଯାଇପାରିବ କି ଆଗ?
କମ ବାଟ ରହିଲାନି।
ଆଉ ଲୋକ ଇଆଡ଼େ ବେଶୀ ଆସନ୍ତି।
ଲୋକ କେବଳ ସେଇଠି ହେବେ।
ଇଆଡ଼କୁ ଫାଙ୍କା।
ଆଉ ଇଠେ ହେବେ କୋଉଠି ନା ରସୁଲଗଡ଼।
ରସୁଲଗଡ଼ ଏଇ ଦିଟା।
ଆଉ ଶହୀଦନଗର।
ଶହୀଦନଗର ଏତେ ଲୋକ ନାହାନ୍ତି। ତମେ ଗାଡ଼ି ଲାଇନ୍ ଲାଗିଛି? ନାଇଁ,
ଏଇଠି ଆଉ କଣ?
ଏଇଠି ତ ଗେଟ୍ ଆରମ୍ଭ, ଗେଟ୍ ଆଗରେ।
ସାଙ୍ଗମାନେ, ଏବେ ଚାଲନ୍ତୁ ଝାଡ଼ପଡ଼ା ଭିତରକୁ ଯିବା, ଦେଖିବା। ଯେହେତୁ ଏତେ ଜାମ୍ ଅଛି, ସେଥିପାଇଁ ଗାଡ଼ି ପଛରେ ରହିଲା, ଆମେମାନେ ଚାଲି ଚାଲି ପଳେଇ ଆସିଲୁ, କାହିଁକିନା ଗାଡ଼ିରେ ଆସିଥିଲେ ଆହୁରି ବହୁତ ଲେଟ୍ ହେଇଥାନ୍ତା। ଚାଲନ୍ତୁ ଏବେ ଦେଖିବା ଝାଡ଼ପଡ଼ା ଠାକୁର କେମିତି ହେଇଛନ୍ତି, ଗେଟ୍ କେମିତି ହେଇଛି। ଏ ଦେଖ, ପୁଣି କହିଲା ହେଲା।
ବିନା ପିଆଜ ରସୁଣ।
ଏଠି ଯେହେତୁ ମେଲୋଡ଼ି ହେଉଥିଲା, ତ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଛି ପ୍ରାୟ ବହୁତ ଜାଗାରେ। ତ ଆଶା କରୁଛି ଆପଣମାନେ ମୋତେ ମୋ ଅସୁବିଧାଟାକୁ ବୁଝିପାରୁଥିବେ ଆଉ ଭିଡ଼ିଓଟିକୁ ମଧ୍ୟ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କେତେ କଷ୍ଟରେ ବନେଇଛି। ଦଶହରା ଘଡ଼ି ଜାଣିଥିବେ କେଉଁ ଭଳିଆ ଇଏ। ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ ଆଣିଛି, ଯେଉଁମାନେ ଭୁବନେଶ୍ୱର ଆସିପାରୁନାହାନ୍ତି ଦେଖିବା ପାଇଁ, ତ ଦେଖିବେ। ଗେଟ୍ କେଉଁ ଗେଟ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ତା'ର ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ନିଶ୍ଚୟ ଭାବେ ରିଭ୍ୟୁ ଦେବେ କେଉଁ ଗେଟ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି। ବାକି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏବେ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ ସାରା ଅଛନ୍ତି ଠାକୁର। ତ ସବୁ ଜାଗାରେ ଆମେମାନେ ଭିତରକୁ ଯାଇପାରିଲୁନି, କାହିଁକି ନା ଯେମିତିକି ଜାଗା ସର୍ଟେଜ୍ ସକାଶେ ଗାଡ଼ି ରଖେଇ ଦେଉନାହାନ୍ତି ପୋଲିସ ମାନେ। ତ କିଛିଟା ଜାଗା ଆମେମାନେ ଏମିତି ବାହାରୁ ଦେଖିକି, ଗେଟ୍ ଦେଖିକି ଖାଲି ପଳେଇ ଆସିଛୁ। ତ ଯେତିକି ପାରିଛି ଆପଣମାନଙ୍କୁ ସେତିକି ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମାମା, ଏପଟେ ଦେଖ, ଏପଟେ।
ଏଇ ମେଢ଼ ବା ବର୍ତ୍ତମାନ।
ये कहावत होती है, ये गार्डन भी क्या गार्डन है जिसमें माली ना हो, ये गार्डन भी क्या गार्डन है जिसमें माली ना हो।
ଠାକୁରଙ୍କ ଆଗକୁ ନଉନା।
ଆଉ ଆଗକୁ ଦେଇଦିଅ ମ, ଆଉ ଆଗକୁ ଦେଇଦିଅ। ହଁ।
ହୁଁ, ଏଇଠି ଥାଉ।
I ଦେଖିଦିଅ, ଠାକୁର ଦେଖିଦିଅ।
ହଁ, ହେଇଗଲା, ଚାଲ। ଭିତରେ।
ୟାର ଭିତରେ ପୁରା। ଶହୀଦ ନଗର ଏଇଟା।
ଶହୀଦ ନଗର ନୁହେଁ, ଗେଟ୍ଟା
ମସଜିଦ। ରାଜମହଲ ବନା ହେଇଛି। ଆସ ସେ ଭିତରେ।
ସେପଟେ ଅଲଗା, ସେପଟେ ମହିଳା, ଏପଟେ
ମୁଁ କାଲି ପଳେଇବି ନା, ଆଉ ଏଇଲେ ଆସିବାର ନାହିଁ।
ମୋବାଇଲ।
ବୋବାଲିଆ କରିଛି ପୁରା ସ୍ୱର୍ଣ୍ଣ ମହଲ।
ଏକୁଟିଆ ଗାଡ଼ି ପୁରେଇ ଦେଇଥିଲେ। ଏକୁଟିଆ ଗାଡ଼ିଟା ପୁରେଇଥିଲେ, ଫାଙ୍କା ହେଇଥାନ୍ତା।
ଛାଡ଼ି। ଏଇଟା ମସ୍ତ ଲାଗୁଛି ନା?
ବାଲିରେ କରିଛନ୍ତି ନା କୋଉଥିରେ?
ହଁ, ବାଲିରେ ହେଇଛି।
ହେଇନି ଏଇଟା କଣ?
ଚାଲୁନୁ ଆଗକୁ ଆସୁନୁ, ଏଗୁଡ଼ା ବାହାରିବା ବାକି।